ନମସ୍କାର, ଟିକେ କିଚେନକୁ ସ୍ୱାଗତ। ଏଥିରେ ଅଛି ମୋ ଆଈ ମାର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା, ମୋ ଆଈ ମା ହାତର ସ୍ୱାଦ। ତ ଆପଣମାନେ ନିହାତି ଭାବରେ ଆମ ଜେଜେମା ମାନଙ୍କର, ଆଈମାନଙ୍କର ବହୁତ କିଛି ରେସିପି ଦେଖିଥିବେ, ବନେଇଥିବେ ଆଉ ଚାଖିଥିବେ ବି। ତ ଆଜିକାଲି ସବୁ କିଛି ଲୋପ ପାଇଗଲାଣି। ଆଜିକାଲି ଆଉ ଆଗର ରୋଷେଇ କେହି ବି ବନଉନାହାନ୍ତି। ସବୁ କିଛିରେ ମସଲା ଭରପୁର ଥିଲେ ହିଁ ସମସ୍ତଙ୍କୁ ଭଲ ଲାଗେ, ସେ ଆମ ଦେହ ପାଇଁ ଭଲ ହଉ କି ଖରାପ। ତ ଆଜି ମୁଁ ନେଇକି ଆସିଛି ବହୁତ ହେଲ୍ଦି ତରିକାରେ ଚୁନା ମାଛ ଛେଚା, ଯେଉଁଟାକି ମୋ ଆଈ ମା ହାତରୁ ମୁଁ ଖାଇକି ପୁରା ମୋ ମନ ଭିତରେ ସବୁବେଳ ପାଇଁ ସ୍ମୃତି କରିକି ରଖିନେଇଛି। ତ ଆଜି ମୁଁ ବନେଇବି ମୋ ଆଈ ମା ହାତର ଚୁନା ମାଛ ଛେଚାଟି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ମୁଁ ଫ୍ରେଶ୍ ଚୁନା ମାଛ ନେଇଯାଇଛି, ଆମର ଗାଡ଼ିଆ ଚୁନା ମାଛ, ଯେଉଁଟାକୁ କୁହାଯାଏ ଦେଶୀ ଚୁନା ମାଛ। ଆର ଆମେ ଛେଚା ବନେଇବା। ଜେଜେମା ମାନେ ଆମର ବନାଉଥିଲେ ଚୁନା ମାଛ ଛେଚା କି ବଡ଼ ମାଛ ଛେଚା, ପଖାଳ ସହିତ ଖାଇବା ପାଇଁ କେତେ ବଢ଼ିଆ ଲାଗୁଥିଲା। ଆଜିକାଲି ସବୁକିଛି ଲୋପ ପାଇଗଲାଣି ଆଗକାଳର ଦେଶୀ ଜିନିଷ ମାନେ। ତ ଆଜି ଆମେ ବନେଇବା ଚୁନା ମାଛ ଛେଚା। ଦେଖନ୍ତୁ, ମୁଁ ମାଛକୁ ଭଲ ଭାବରେ ସଫା କରିକି ଧୋଇ ନେଇଛି। ଏବେ ସେଥିରେ ଆମେ ଲୁଣ ହଳଦୀକୁ ଦେଇଦେବା। ସେଥିରେ ଦେଇଦେବା ଆମେ ହଳଦୀ ଗୁଣ୍ଡ। ଭଲ ଭାବରେ ମିଶାଇଦେବା। ଏଥିରେ ଆମର ଚୁନା ମାଛ ସବୁ ଭେରାଇଟିର ଅଛି, ଚିଙ୍ଗୁଡ଼ି ଅଛି, ମହୁରୁଳି ଅଛି, କେରାଣ୍ଡି ମାଛ ଅଛି, ସବୁ ପ୍ରକାରର ଚୁନା ମାଛ ଏଥିରେ ମିକ୍ସ ହେଇକି ରହିଛି। ତ ଏଇ ଚୁନା ମାଛଟି ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିବ। ଆକୁ ଆପଣମାନେ ଆମ୍ବୁଲ ରାଇ କରିକି ବି ଖାଇପାରିବେ, ତାୱା ଭଜା କରିକି ବି ଖାଇପାରିବେ, ଚୁନା ମାଛର ଛେଚା ବନେଇକି ବି ଖାଇପାରିବେ। ଦେଖନ୍ତୁ, ବଢ଼ିଆ ସେ ମୁଁ ଗୋଳେଇ ନେଇଛି, ଲୁଣ ହଳଦୀ ପୁରା ବଢ଼ିଆ ସେ ମିଶି ଯାଇଛି। ତାକୁ ଆମେ ତାୱାରେ ଭଲ ଭାବରେ ସୋରିଷ ତେଲ ଦେଇକି ଫ୍ରାଏ କରିବା। ପ୍ରଥମେ ଦେଇଦେବା ଆମେ କିଛିଟା ଲଙ୍କା, ହାଫ୍ ଚାମଚ ଜିରା। ତାକୁ ଆମେ ଭଲ ଭାବରେ ଏମିତି ଭାଜି ନେବା। ବେଶୀ ଭାଜିବାନି, ଖାଲି ତାର କଞ୍ଚାଳିଆ ଗଲା ପର୍ଯ୍ୟନ୍ତ ତାକୁ ଆମେ ଏମିତି ଚଲେଇବା। ବାସ୍, ଭାଜି ହେଇଯାଇଛି, ବଢ଼ିଆ ବାସ୍ନା ଆସିଲାଣି। ତାକୁ ଆମେ ସାଇଡ଼ରେ ରଖିଦେବା। ତାପରେ ଆମେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ହିଁ ବ୍ୟବହାର କରିବା ପାଇଁ ଭଲ ଲାଗେ। ଦେଖନ୍ତୁ, ଏମିତି ଆମେ ଭାଜିବା। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା, ମାଛକୁ ସାଇଡ଼ରେ ରଖିବା। ପ୍ରଥମେ ନେବା ଆମେ କିଛିଟା ରସୁଣ, ଭାଜିକି ରଖିଥିବା ଜିରା, ଶୁଖିଲା ଲଙ୍କା ଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଆଡ଼୍ କରିବା। ମାଛରେ ଆମେ ଆଗରୁ ଦେଇଥିଲେ, ତ ଆମେ ଦେଖିକି ଦେବା। ପ୍ରଥମେ ଭଲ ଭାବରେ ଆକୁ ଆମେ କୁଟି ନେବା। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି। ଏବେ ସେଥିରେ ଆମେ ଚୁନା ମାଛକୁ ଦେଇକି ଛେଚିବା। ଏବେ ସେଥିରେ ଆମେ ଦେଇଦେବା ଆମଚୁର ପାଉଡ଼ର, କିଛିଟା ଧନିଆ ପତ୍ର, କଞ୍ଚା ପିଆଜ, ବହୁତ ବଢ଼ିଆ ସେ ଆମର ମାଛ ଛେଚା ବନେଇକି ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ଆମେ ପ୍ଲେଟ୍କୁ ବାହାର କରିବା। ଆପଣମାନେ ଯଦି ଏଇ ମାଛ ଛେଚାଟିକୁ ପଖାଳ ସହିତ ଖାଇବେ, ତାହେଲେ ଆପଣମାନଙ୍କର ପଖାଳ କଂସା କେତେବେଳେ ସରିଯିବ ଆପଣମାନେ ଜମାରୁ ଜାଣିପାରିବେନି। ଦେଖନ୍ତୁ, ମାଛ ଛେଚା ଆମର ବନିକି ପ୍ରସ୍ତୁତ ହେଇଯାଇଛି। ଆପଣମାନଙ୍କୁ ମାଛ ଛେଚାଟି କେମିତି ଲାଗିଲା ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.